ମୁଁ ଜାଣିନି ତା ବିଷୟରେ, କିଛି ତଥ୍ୟ ମୋ ପାଖେ ନାହିଁ। ଆମେ ହେଲୁ ଭୁବନେଶ୍ୱର, ସେ ରହିଲେ ଭଦ୍ରକ ସିଆଡ଼େ। ତାପରେ କିଛି ମୋ ପାଖେ ତଥ୍ୟ ନାହିଁ, ମୁଁ କିଛି କହିପାରିବିନି ଭାଇ। କିନ୍ତୁ ଆଜି ବିଧାନସଭାରେ କଳିଙ୍ଗ ଷ୍ଟାଡିୟମ ଉପରେ ମୋର କୋଶ୍ଚିନ୍ ଥିଲା। 77 ଅଗଷ୍ଟ 11 ତାରିଖରେ କଳିଙ୍ଗ ଷ୍ଟାଡିୟମକୁ ଶୁଭ ଦିଆଯାଇଥିଲା। ମୋର ପରମ ଗୁରୁ ଡକ୍ଟର ହରେକୃଷ୍ଣ ମହତାବ ଅଲିମ୍ପିକ୍ସ ପ୍ରେସିଡେଣ୍ଟ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଥିଲେ, ଓଡ଼ିଶାର ବାଚସ୍ପତି ସତ୍ୟପ୍ରଭା ମହାନ୍ତି ଥିଲେ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର ଥିଲେ 77 ମସିହାରେ। ତାକୁ ଡାକିକି ଆମେ ଶୁଭ ଦେଲୁ। ଏଡ଼େ ବଡ଼ ଷ୍ଟାଡିୟମ ତିଆରି ହେଇଛି। ମୁଁ ଏଇଟା ହାଉସରେ ଧନ୍ୟବାଦ ଦେଇଛି। ବହୁ ପଇସା ଖର୍ଚ୍ଚ ହେଇ କଳିଙ୍ଗ ଷ୍ଟାଡିୟମର ଡେଭଲପମେଣ୍ଟ ହେଇଛି। ଦୁଃଖର ବିଷୟ, ସେ ଯେଉଁ ମାର୍ବଲ ଷ୍ଟୋନ୍ ଆମେ ମାରିଥିଲୁ, ବିଜୁ ପଟ୍ଟନାୟକ, ଡକ୍ଟର ମହତାବ, ନୀଳମଣି ରାଉତରାୟ, ସତ୍ୟପ୍ରଭା ମହାନ୍ତି, ସେ ମାନେ ମାର୍ବଲ କୁଆଡ଼େ ଚାଲି ଯାଇଛି। ମୁଁ ଯେଉଁ ଉଦ୍ବେଗ ପ୍ରକାଶ କରିଛି, ପୂଜ୍ୟ ପୂଜା ପ୍ରତି ଅପମାନ। ତେଣୁ ହାଉସରେ ଡିମାଣ୍ଡ କରିଛି ହରେକୃଷ୍ଣ ମହତାବ କଳିଙ୍ଗ ଷ୍ଟାଡିୟମ ଆଗରେ ଯିଏ ଶୁଭ ଦେଇଥିଲେ ମହତାବ, ତାଙ୍କ ଷ୍ଟାଚୁ, ବିଜୁ ପଟ୍ଟନାୟକ ଷ୍ଟାଚୁ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଚୁ, ସତ୍ୟପ୍ରଭା ମହାନ୍ତିଙ୍କ ବାଚସ୍ପତିଙ୍କ ଷ୍ଟାଚୁ କଳିଙ୍ଗ ଷ୍ଟାଡିୟମ ଆଗେ ରଖିବା ପାଇଁ। ଦ୍ୱିତୀୟ, ଇଡକୋ ଜରିଆରେ ଆମ ଅଞ୍ଚଳ ସମସ୍ତ ଜମି ନେଇଯାଉଛନ୍ତି ଖାଲି ଅଣ ଓଡ଼ିଆ ଲୋକମାନେ। ଚନ୍ଦ୍ରଶେଖରପୁର, ଚନ୍ଦକା, ଦାରୁଠଙ୍ଗ, ଅନ୍ଧାରୁଆ, କାଶୀପୁର, ଆମର ଜାଆଁଳା, ମୁଣ୍ଡୁମାଣ, ବରୁଣେଇ, ତରାବଇ, ତିରିମଲ, ମାନେ ଆଉ ଗୁସାଇ କୋଉ ଜମି ଆଉ ନାହିଁ। ଆମ ଖେଳ ପଡ଼ିଆ, ତମାର ଖେଳ ପଡ଼ିଆ, ଆମ ଛତାବର ମଶାଣି, ଆମ ଚନ୍ଦକା ଖେଳ ପଡ଼ିଆ ଇଡକୋ ନେଇଯାଉଛି। ତେଣୁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତମର ଯଦି ଶିଳ୍ପ କରିବା ଅଛି ତମ ଗାଁରେ ନେଇଯାଅ, ଗଞ୍ଜାମ ନେଇଯାଅ ସେ ଶିଳ୍ପ ସବୁ। ଆମର ଏଠି ଆବଶ୍ୟକ ନାହିଁ ଶିଳ୍ପ। ଆମ ଘରଟିଏ ମଧ୍ୟ ରହୁନି, ଖେଳ ପଡ଼ିଆ ରହୁନି, ମଶାଣି ରହୁନି, ବା ସ୍କୁଲ ପଡ଼ିଆ ରହୁନି, ମେଳଣ ପଡ଼ିଆ ରହୁନି। ତା ନହେଲେ ବାଧ୍ୟ ହେଇ ଆମେ ଅଞ୍ଚଳବାସୀ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମେ ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ବାସୀ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହବୁ।
ଆଉ ଗୋଟେ ଚର୍ଚ୍ଚା ଯେ ଗୃହରେ ପ୍ରଶ୍ନ ପଚାରିଲେ ଉତ୍ତର ମିଳୁନି। ପୂର୍ବରୁ ନରସିଂହ ମିଶ୍ର ମଧ୍ୟ ଏହାକୁ ଅଭିଯୋଗ କରିଥିଲେ, ଦୁର୍ଭାଗ୍ୟଜନକ ପରିସ୍ଥିତି।
ବେଳେବେଳେ ଉତ୍ତର ଆସେ, ବେଳେବେଳେ ଉତ୍ତର ଆସେନି। କାହିଁ ଆସିପାରେନି ନା ତଥ୍ୟ ତଳ ସ୍ତରରୁ ଆସିପାରେନି। ତଥ୍ୟ ଆସିବା ପାଇଁ ସମୟ ନିଏ। ସବୁ କୋଶ୍ଚିନ୍ର ଉତ୍ତର ସବୁବେଳେ ଆସି ପହଞ୍ଚି ପାରିବ ତାର ମାନେ ନାହିଁ। ତେଣୁ ତଥ୍ୟ ନ ଆସିଲେ ଉତ୍ତର ଦେବା ଅସମ୍ଭବ।
ଗତକାଲି ଜୟନାରାୟଣ ମିଶ୍ର ଯୋଉ ପ୍ରଶ୍ନ ପଚାରିଥିଲେ, ଗୃହ ଅଶାନ୍ତ।
ନାଇଁ, ବହୁ କୋଶ୍ଚିନ୍, ଆମ କୋଶ୍ଚିନ୍ ବି ଉତ୍ତର ଆମେ ପାଇପାରୁନୁ। କିଛି କୋଶ୍ଚିନ୍ର ଉତ୍ତର ପାଉଛୁ, ବହୁ କୋଶ୍ଚିନ୍ର ଉତ୍ତର ମିଳୁନି। ବିଧାନସଭାଟା ଗୋଟେ ଅନ୍ଧକାର ରହୁଛି। ତାର ନିୟମ ହେଉଛି 15 ଦିନ ଆଗରୁ କୋଶ୍ଚିନ୍ କରିବ, ତା ଉତ୍ତର ତମେ ପାଇବ। ଏଇଟା ଉତ୍ତର ମିଳୁନି, ପତ୍ତା ମିଳୁନି ଉତ୍ତରର। ତେଣୁ ବଡ଼ ଦୁଃଖଦାୟକ ଘଟଣା। ବିଧାନସଭାରେ ଠିକ ନୀତି ନିୟମ ଉପରେ ଉତ୍ତର ଆମେ ପାଇପାରୁନୁ। ନାଇଁ, କୋଶ୍ଚିନ୍ ମାନେ ୱାର୍କ ଆଉଟ୍ ଉପରେ ଭିତରେ ପଡ଼ିବ, ସମାଜ ଭିତରେ ପଡ଼ିବ, ଯେଉଁ ଡେଭଲପମେଣ୍ଟ ଚାଲିଛି ତାରି ଉପରେ କୋଶ୍ଚିନ୍ ହୁଏ।